ବଡ଼ମାଧପୁର ଗ୍ରାମ ପଞ୍ଚାୟତରେ ଭତ୍ତା ଟଙ୍କା ଭୂତ ଉଠାଉଛି। ଛତ୍ରପୁର ବ୍ଲକ ଅନ୍ତର୍ଗତ ବଡ଼ମାଧପୁର ପଞ୍ଚାୟତର ଗବା ଗ୍ରାମରେ ଏପରି ଏକ ମହାଦୁର୍ନୀତି ଦେଖିବାକୁ ମିଳିଛି। ଏହା ଏକ ଅଭାବନୀୟ ଘଟଣା। ଜେମା ସ୍ୱାଇଁ ନାମକ ଏକ ବୃଦ୍ଧା ଆଜକୁ 11 ମାସ ହେଲା ଭତ୍ତା ଟଙ୍କା ପାଉନାହାନ୍ତି। ଏଥିମଧ୍ୟରେ ପଞ୍ଚାୟତର ବ୍ଲକ ସାମାଜିକ ମଙ୍ଗଳ ଅଧିକାରୀ ରାଜେନ୍ଦ୍ର ମଲ୍ଲିକ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରଫୁଲ୍ଲ ସାହୁ ଓରଫ ଟୁଟୁ ସାହୁ ମିଳିମିଶି ନିଜ ସମ୍ପର୍କୀୟ ଖାତାଙ୍କୁ ଟଙ୍କା ପଠାଉଥିବା ସୂଚନା ମିଳିଛି। ଏହି ବୃଦ୍ଧା ମା ଶଯ୍ୟାଶାୟୀ ଥିବାବେଳେ ତାଙ୍କ ବ୍ୟାଙ୍କ ଖାତା ନଥିବା ଜଣାପଡ଼ିଛି। ସରକାରଙ୍କ ନିୟମ ଅନୁଯାୟୀ ଶଯ୍ୟାଶାୟୀ ଥିବା ଲୋକଙ୍କ ନିକଟକୁ ଯାଇ ଟଙ୍କା ପ୍ରଦାନ କରାଯିବା ଉଚିତ, କିନ୍ତୁ ଏହା ନ ଦେଇ ସେ ଟଙ୍କାକୁ ଆଜକୁ ପ୍ରାୟ 11 ମାସ ହେଲା ହରିଲୁଟ୍ କରି ଆସୁଥିବା ଜଣାପଡ଼ିଛି। ଏମିତି ପଞ୍ଚାୟତର ବହୁତ ଲୋକମାନଙ୍କୁ ହଇରାଣ ହରକତ କରୁଛନ୍ତି ସ୍ଥାନୀୟ ପଞ୍ଚାୟତ ଅଧିକାରୀମାନେ। ଏହା ଜେମା ସ୍ୱାଇଁଙ୍କ ପରିବାର ତରଫରୁ ଦାବି ହୋଇଛି। ଏହାର ସଠିକ୍ କାର୍ଯ୍ୟାନୁଷ୍ଠାନ ନ କରାଗଲେ ଆଗାମୀ ଦିନରେ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ସହ ଅଫିସ ଆଗରେ ଧାରଣାରେ ବସିବେ ବୋଲି ଉକ୍ତ ପରିବାର ସମସ୍ତ ସଦସ୍ୟ କହିଛନ୍ତି।
11 ମାସ ହେଲା ପଇସା ମିଳିନି। ତା ପଇସା ମୋ ପାଖକୁ ଯାଉଛି, ତା ପାଖକୁ ଯାଉଛି, ମୁଁ ଜାଣିନି। ମୋତେ ଯଦି ନ୍ୟାୟ ନ ମିଳିବ ମୁଁ
ଛତ୍ରପୁର ଆର୍ ତାରକେଶ୍ୱର ରେଡ୍ଡୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।